ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ଆଉ ଜିମ୍ବାୱେର ଖେଳ ଦେଖି ଭାରତୀୟ ଖେଳାଳିମାନେ ପୁରା ଆଶ୍ଚର୍ଯ୍ୟ। କାହିଁକି ନା ୱେଷ୍ଟଇଣ୍ଡିଜ୍ ପ୍ଲେୟାର ଏମିତି ଛକା ଆଉ ଚାରି ମାରିଲେ, ଜିମ୍ବାୱେ ଖେଳାଳିଙ୍କୁ 107 ରନ୍ରେ ଧୂଳି ଚଟାଇଦେଲେ ଆଉ ଭାରତର ସେମିଫାଇନାଲ ସ୍ୱପ୍ନକୁ ପୁରା ବଡ଼ କଠିନ ମଧ୍ୟ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ମ୍ୟାଚ୍ ଥିଲା ଟି20 ୱାର୍ଲଡ କପ୍ 2026ର ସୁପର 8ର ମୁମ୍ବାଇରେ ୱାଙ୍ଖେଡ଼େ ଷ୍ଟାଡିୟମରେ। ଜିମ୍ବାୱେ ଟସ୍ ଜିତି ପ୍ରଥମେ ବୋଲିଂ କରିନେଇଥିଲା। ଆଉ କ'ଣ ହେଲା, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଜିମ୍ବାୱେ ମ୍ୟାଚ୍ରେ କେଉଁ ଖେଳାଳି ଫ୍ଲପ୍ ରହିବେ ଭାରତର, ନିହାତି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିବାକୁ ଆସି ପୁରା ଧୂଆଁଧାର କରିଦେଇଥିଲା। 20 ଓଭରରେ 254 ରନ୍ କରିଥିଲା 6 ୱିକେଟ୍ ବିନିମୟରେ। ଏହା ଏହି ୱାର୍ଲଡ କପ୍ର ସର୍ବୋଚ୍ଚ ସ୍କୋର ଆଉ ଟି20 ୱାର୍ଲଡ କପ୍ ଇତିହାସରେ ଦ୍ୱିତୀୟ ସର୍ବୋଚ୍ଚ ସ୍କୋର ଏହା ହେଇଥିଲା, 254 ରନ୍। ତେବେ ଦର୍ଶକ ବନ୍ଧୁ, ଏହି ଖେଳରେ ଷ୍ଟାର ପ୍ଲେୟାର ଥିଲେ ସିମରନ୍ ହେଟମେୟାର, ଯାହାକି ସେ 34 ବଲ୍ରେ 85 ରନ୍ କରିଥିଲେ, ଛଅଟା ଛକା ଆଉ ଧମକା ଇନିଂସ ମଧ୍ୟ ସେ ଖେଳିଥିଲେ। ତାପରେ ମଧ୍ୟ ରୋଭମାନ ପୋଏଲ ମଧ୍ୟ ସେ 59 ରନ୍ କରିଥିଲେ ଆଉ ବିଶାଳ ଛକା ମଧ୍ୟ ମାରିଥିଲେ। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ମିଳିଥିଲା 31ଟି ଛକା। ଏହା ମଧ୍ୟ ନୂଆ ରେକର୍ଡ ହୋଇଥିଲା ମଧ୍ୟ। ଚେସ୍ କରିବାକୁ ଆସିଥିଲା ଯେତେବେଳେ ଜିମ୍ବାୱେ, ଏହା ଲକ୍ଷ୍ୟ ଥିଲା 255 ରନ୍। ପ୍ରଥମ ତିନି ଓଭରରେ ଭଲ ଆରମ୍ଭ କରିଥିଲେ, କିନ୍ତୁ ପରେ ୱିକେଟ୍ ପଡ଼ିବାକୁ ଲାଗିଥିଲା। ପୁରା ଟିମ୍ 17 ଓଭର 4ଟି ବଲ୍ରେ 147 ରନ୍ କରି ଅଲ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ସର୍ବୋଚ୍ଚ ସ୍କୋର ଥିଲା ବ୍ରାଡ୍ ଇଭାନଙ୍କର 43 ରନ୍ 21 ବଲ୍ରେ। ୱେଷ୍ଟଇଣ୍ଡିଜର ବୋଲିଂ ଧମାକା ଏମିତି ହୋଇଥିଲା, ସମସ୍ତ ୱିକେଟ୍ ଯାଇଥିଲା ହାରି ଜିମ୍ବାୱେ ଟିମ୍ରେ। ଏଥିରେ ସର୍ବୋଚ୍ଚ ୱିକେଟ୍ ନେଇଥିଲେ ମଧ୍ୟ ଗୁଡାକେଶ ମୋତି, ଚାରିଟି ୱିକେଟ୍ ନେଇଥିଲେ ଏବଂ 28 ରନ୍ ଦେଇ। ଆଉ ମଧ୍ୟ ଅକେଲ ହୋସେନ ନେଇଥିଲେ ମଧ୍ୟ, ତିନୋଟି ୱିକେଟ୍ ନେଇଥିଲେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏହାରି ପରେ ଫଳାଫଳ ଆସିଲା, ୱେଷ୍ଟଇଣ୍ଡିଜ ଜିତିଲା 107 ରନ୍ରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସିଲା ସବୁଠାରୁ ବଡ଼ ପ୍ରଶ୍ନ, ଭାରତ ପାଇଁ କାହିଁକି କଠିନ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସୁପର 8ରେ ଚାରୋଟି ଟିମ୍ ଯଥା ଇଣ୍ଡିଆ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ ଆଉ ଜିମ୍ବାୱେ। ଇଣ୍ଡିଆ ଗତ ମ୍ୟାଚ୍ରେ ସାଉଥ ଆଫ୍ରିକାରୁ ହାରିଯାଇଛି। ଏହା ମଧ୍ୟ ଖୁବ୍ ଖରାପ ଖେଳ ପ୍ରଦର୍ଶନ କରିଛି, ଯାହା ଏନ୍ଆର୍ରେ ଖୁବ୍ ଖରାପ ପ୍ରଦର୍ଶନ ଦେଖାଯାଉଛି। ଏବଂ ୱେଷ୍ଟଇଣ୍ଡିଜ ଏତେ ବଡ଼ ମାର୍ଜିନରେ ଜିତିଲେ ଯେ ତାଙ୍କର ରନ୍ ରେଟ୍ ଅଧିକ ମଧ୍ୟ ହୋଇଗଲା, ଯାହା +5.3 ଗ୍ରୁପରେ, ଯାହା ଗ୍ରୁପର ଟପ୍ରେ ବର୍ତ୍ତମାନ ପାଇଁ ଅଛି। ତେବେ ଦର୍ଶକ ବନ୍ଧୁ, ନେଟ୍ ରନ୍ ରେଟ୍ କ'ଣ, ଆସନ୍ତୁ ଜାଣିବା। ଯଦି ଦୁଇ ଟିମ୍ର ପଏଣ୍ଟ ସମାନ ହୁଏ, ତେବେ ଏନ୍ଆର୍ ଦେଖାଯାଏ। ଯାହାର ଏନ୍ଆର୍ ଭଲ ଥିବ, ସେ ଆଗକୁ ମଧ୍ୟ ଯିବ। ତେବେ ଭାରତ ଏବେ ଏନ୍ଆର୍ ବହୁତ ଖରାପରେ ଅଛି। ସେମିଫାଇନାଲ ପାଇଁ ଭାରତକୁ ବାକି ଦୁଇଟା ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ବଡ଼ ମାର୍ଜିନରେ, ୱେଷ୍ଟଇଣ୍ଡିଜ ଆଉ ଜିମ୍ବାୱେଠୁ ବଡ଼ ମାର୍ଜିନରେ ଜିତିବାକୁ ପଡ଼ିବ, ନହେଲେ ଏନ୍ଆର୍ ପଛରେ ପଡ଼ିଯିବ ଭାରତ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଏବେ ଭାରତୀୟ ଖେଳାଳି ପୁରା ସଙ୍କଟରେ ଏବଂ ପୁରା ସକ୍ ହୋଇଗଲାଣି ୱେଷ୍ଟଇଣ୍ଡିଜର ଏଭଳି ପ୍ରଦର୍ଶନ ଦେଖି। ତେବେ ପରବର୍ତ୍ତୀ ମ୍ୟାଚ୍ରେ କ'ଣ ହେବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।